ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଜ୍ ଆମର ଗାଁ ଆଇଛନ୍ ବର୍ଷା ସିଂ ବରିହା ବିଧାୟିକା। ତ ଫୁଲମତିପୁର ଗାଁକେ ଆଇଛନ୍ ବିନ୍ଦ୍ୟବାସିନୀ ମନ୍ଦିର ଆଉ ଗଙ୍ଗାଧର ମଣ୍ଡପ ଉଦ୍ଘାଟନ କରବାର୍ ଲାଗି। କାଣା କାଣା କହୁଛନ୍, ଚାଲ ଦେଖମା ଆରୁ ଶୁନମା।
କପଟା ଉଣା ହେଲା ଛାଡ଼ି ଦେଖ, କପଟା ଉଣା କପଟା ଶୁକ୍ରବାର ଏନ୍ତା କହୁଛୁ।
ଏ ମାଲ କାଁ ହେଲା?
सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। आगच्छेह महादेवी दैत्यदर्पनिषूदिनी पूजां गृहाण सुमुखी नमस्ते।
ପ୍ରସ୍ତାବ କରିଛନ୍। ଆଉ ତାଙ୍କର ତ ବହୁତ କିଛି ମାନେ ଇଏ ଅଛି, ଆଉ ଗୋଟେ ଜାଗା ଫେର ଗଲେ ଯାଏ ଆମର ଚେୟାରମ୍ୟାନ୍ ଦୁଇ ପଦ କିଛି କହିବେ।
ବହୁତ ଖୁସିର ଦିବସ ହେ। ଆଜି ଆମର ପ୍ରିୟ ବିଧାୟିକା ଆମର ଫୁଲମତିପୁର ଗାଁରେ ଉପସ୍ଥିତ ଅଛନ୍। ତ ଗଲା ଥର କରୁଛୁ ବି ଆମେ, ଆର୍ ଆପଣମାନେ ସମସ୍ତେ ବି ଜାଣିପାରୁଛନ୍ ମାଆମାନଙ୍କର ଲାଗି କେତେ କାମ ଦିଆହେଇଛେ, ଗାଁ ଲାଗି କେତେ କାମ ଦିଆହେଇଛେ, ଛୁଆମାନଙ୍କର ଶିଶୁମାନଙ୍କର ଲାଗି କେତେ କଲ୍ୟାଣ କାମ କରାହେଇଛେ। ବର୍ତ୍ତମାନ ଯେନ୍ କହୁଥିଲେ ଆମର ବିନ୍ଦ୍ୟବାସିନୀ ମନ୍ଦିର ଲାଗି, ସେ ବିନ୍ଦ୍ୟବାସିନୀ ମନ୍ଦିର ଲାଗି ଆମେ ଉପସ୍ଥାପନ କରିଥିଲୁ ଆଉ ସେ ମନ୍ଦିରଟା କାର୍ଯ୍ୟକ୍ରମ ଚାଲିଛି। ତାପରେ ଯେନ୍ କଲ୍ୟାଣ ମଣ୍ଡପ ଆସିଲା, ସେ କଲ୍ୟାଣ ମଣ୍ଡପକେ ଯେତେବେଳେ ଗାଁ ବାଲେ କହିଲେ, ମୋର ବରିହା ଭାଇମାନେ କହିଲେ ତାକେ ମନ୍ଦିରରେ ପ୍ଲସ୍ କରିଦେବୁ ବୋଇଲେ। ଠିକ୍ ଅଛି, ତାପରେ ଜେଇମାନଙ୍କୁ କହିଲୁ, ଯେଉଁମାନେ ବି ସେମାନେ ବୋଇଲେ ନାଇଁ ହେଇପାରେ ଏଇଟା ଜେନର କାମ। ସେ ପ୍ରାଣ ଦେଇକରି ଆପଣମାନଙ୍କର ଗାଁର ଲାଗି ଆମେ ଲଢ଼ିଛୁଁ ଆରୁ ଆମେ ଆପଣଙ୍କୁ ଆଶା କରୁଛୁ। ଦେଖୁଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ତା କାମ ମାନେ ଆମକୁ ଦେଇକରି ଛୁଆ
ଭାବ କବି ଥିଲେ, ତାଙ୍କର ଗଙ୍ଗାଧର ମଣ୍ଡପ ଉଦ୍ଘାଟନ ହେଇଛେ। ତ ଆପଣମାନେ ସମସ୍ତେ ଏଇ ଜାଗାରେ ବସିଛନ୍। ମୁଇଁ ବସ୍ ଏତ୍କି ଅନୁରୋଧ କରମି, କହେସନ୍ ନା ଆମେ ଇତିହାସ ତ ହେତ୍କି ମୁଇଁ ନାଇଁ ଜାନି, ବଟ୍ ମୁଇଁ ଯେତ୍କି ଜାନିଛେଁ, ଗଙ୍ଗାଧର ମେହେର ଆସିକିନା ଆମର୍ ରଜା ଘରେ ରଖିଥିଲେ ତାହାଙ୍କୁ, ହେତ୍କି ମତେ ସୋର ଅଛେ। ସେ ଆସିକିନା ଯେନ୍ RB high school ଯେନ୍ମାନେ ବି ଅଛନ୍ ବୋଧେ, ପିଲାମାନେ ଅଛନ୍, ସେମାନେ ଦେଖିଥିବେ, ସେନୁ ଗୋଟେ ବହୁତ ବଡ଼ ବରଗଛଟେ ଅଛେ। ସେ ବରଗଛ ତଲେ ବସିକିନା ସେ ତାଙ୍କର ତପସ୍ୱିନୀ କାବ୍ୟ ଯେନ୍ ଅଛେ, ତପସ୍ୱିନୀ ବହିଟା, ସେ କାବ୍ୟଟା ଲେଖିଥିଲେ। ତ ତାଙ୍କର ନାଁରେ ସେ ଭଲେ ପଛେ ବରପାଲିର ହେଇଥାଉନ୍, ଲେକିନ୍ ଆସିକିନା ଆମର ଇଆଡ଼େ ରହିଥିଲେ, କେତେ ଟାଇମ୍ କାମ କରିଥିଲେ ଆମର ରଜା ଘର ଏଇ ଜାଗାରେ ରହିକିନା। ତ ଆମକେ ମାନକେ ବହୁତ ଖୁସ ଲାଗ୍ସି କି ତାଙ୍କର ନାଁରେ ଆମେ ମାନେ ଏ ଜାଗାରେ କିଛି କରୁଛୁ। ଯେହେତୁ ଭିତରେ ମୂର୍ତ୍ତି ଗୋଟେ ବସା ହେଇଛେ, ତ ଏଇ ଜାଗାରେ ସମସ୍ତେ ଗ୍ରାମବାସୀ ଅଛନ୍। ମୁଇଁ ଏତ୍କି ଅନୁରୋଧ କରମି କି ଯେତେବେଲେ ଆମେ ଗୋଟେ ମାନେ ଭୁଲି ଯାଏସୁଁ, ତାପରେ ଆଜି ଉଦ୍ଘାଟନ ହେଲା, ଆମେ ଭୁଲିଗଲା ସେ ଜିନିଷଟାକେ ଆଉ ସୋର ନାଇଁ କରୁ। ପରେ ସେଟା ସେନ୍ତା ରହିଯାଏସି। ତାଙ୍କର ୟା ତ ଜନ୍ମଦିନ ହେସି ୟା ଫିର୍ ତିରୋଧାନ ଦିନ ଆସୁ, ଟିକେ ସଫା କରିଦେସୁ ଆଉ ଫେର୍ ସେଦିନ ପୂଜା ପାଠ କରିକିନା ବାପସ ସେ ଭୁଲି ଯାଏସୁଁ। ତ ଏଇ ଜାଗାରେ ସମସ୍ତେ ଆପଣମାନେ ବସିଛନ୍ ଯେହେତୁ, ମୁଇଁ ବସ୍ ଗୋଟେ ଅନୁରୋଧ କରମି, ଯେହେତୁ ଏତ୍କି ବଡ଼ ଲୋକଟେ ଥିଲେ, ମତଲବ ଯେନ୍ ଓଡ଼ିଶା ସାରା ତାଙ୍କର ନାଁ ଅଛି, ଏତ୍କି ବଡ଼ ବଡ଼ କାବ୍ୟ ରଚନା କରିକିନା ଯେନ୍ ଯାଇଛନ୍, ତାଙ୍କୁ ସମ୍ମାନ କର୍ମା। ଆଉ ଏ ଜାଗାରେ ଯେନ୍ ମୂର୍ତ୍ତି ବସିଛେ, କେହି ନା କେହି ବି ଆପଣମାନଙ୍କର ଭିତରୁ ଜଣେ ଆସିକିନା ସେ ଜାଗା ତାଙ୍କୁ ଯଦି ମୂର୍ତ୍ତି କେ ଟିକେ ସଫା କରିଦେଲେ ୟା ହେ ଜାଗା ସଫା କଲେ, ତ ତାଙ୍କୁ ଏଇଟା ଗୋଟେ ବହୁତ ବଡ଼ ସମ୍ମାନଟେ ଆମେ ମାନେ ଦେଇପାର୍ମା। ଭଲେ ପଛେ ଛୋଟ କାମ ହେ, ଲେକିନ୍ ବହୁତ ବଡ଼ଟେ ଜିନିଷଟା ଆମେ ମାନେ କରିପାର୍ମା ଏଇ ଜାଗାରେ। ତ ଆପଣକେ ମାନକେ ଏତ୍କି ଅନୁରୋଧ କରମି, ମୁଁ ବହୁତ ଛୋଟ ଟୁକେଲ ଆପଣଙ୍କର ମାନଙ୍କ ସାମ୍ନାରେ। ଏଇ ଜାଗାରେ ବହୁତ ଏକ୍ସପିରିଏନ୍ସ ଲୋକ ବସିଛନ୍, ଯେନ୍ମାନେ ରାଜନୀତି କ୍ଷେତ୍ରରେ ବହୁତ ଆଗକେ ଯାଇଛନ୍, ଚାହେ ଆମର ଆଜ୍ଞା ହଉ, ମାମୁଁ ହଉ, ସମସ୍ତେ ମୋର୍ ବାପା ସାଙ୍ଗେ ବି ସମସ୍ତେ ଥିଲେ। ଏଇ ଜାଗାରେ ଗୋଟେ ଟାଇମ୍ ଥିଲା, କହେସନ୍ କି ଏରିଆଟା ମୋର୍ ବାପାର ମେନ୍ ପଞ୍ଚାୟତ, ମତଲବ ମେନ୍ ଜୋନ୍ ହିସାବେ ଗଣା ଯାଉଥିଲା। ଇ ଜାଗାର ସବୁ ଭୋଟ ମୋର୍ ବାପାକେ ଯାଉଥିଲା। ତ ହେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଲାଷ୍ଟ ଟାଇମ୍ ଯେତେବେଲେ ମୁଇଁ ଆସିଥିଲି, ଆଜ୍ଞା ମତେ କହିଥିଲେ, ହେତେବେଲେ ତାଙ୍କର ମୁହଁରୁ ଏକା ମୁଇଁ ଶୁନିଥିଲି କି ଫର୍ଷ୍ଟ ଟାଇମ୍ ଯେତେବେଲେ ଆମର କଂକ୍ରିଟ ମାନେ ବନାଗଲା, କଂକ୍ରିଟ ତ CC road ମାନେ ଯେନ୍ ବନାଗଲା, ପହଲା ଆପଣଙ୍କର ଫୁଲମତିପୁର ମୋର୍ ବାପା ହେଟା ପହଲା ଆରମ୍ଭ କରିଥିଲେ। ତ ସେଟା ମୋର୍ ବାପା ଏତ୍କି ଭଲ୍ ଆପଣକେ ମାନକେ ପାଉଥିଲେ କି ସେ ଅଲଗା କେନ୍ସି ଜାଗା ନାଇଁ କରିକିନା ପହଲା ଆପଣଙ୍କର ଗାଁରେ ଏଟା ଷ୍ଟାର୍ଟ କରିଥିଲେ। ତ ସେ ଯେନ୍ ଜିନିଷଟା ଆରମ୍ଭ କରିଛନ୍, ସେ ଜିନିଷଟାକେ ମୁଇଁ ଆଗକେ ଏକା ନେଇକିନା ଯିମି। ଇହାନି ମୁଇଁ ଯାଉଥିଲି ବେଲେ ମା ମାନେ କହୁଥିଲେ ବିନ୍ଦ୍ୟବାସିନୀ ମନ୍ଦିର ଅଧା ରହିଯାଇଛି। ତ ସେ ମନ୍ଦିର ନିଶ୍ଚିତ ଭାବେ ଆମେ ମାନେ କମ୍ପ୍ଲିଟ୍ କର୍ମା ଆଉ ସାଙ୍ଗରେ ମିଶିକିନା କମ୍ପ୍ଲିଟ୍ କର୍ମା। ଇହାନି ସମସ୍ତେ ବସିଛନ୍ ଇ ଜାଗାରେ, ତ ମୁଇଁ ଇ ଜାଗାରେ ଗୁଟେ ଅନୁରୋଧ କର୍ମି ଆପଣକେ ମାନକେ, ଆପଣଙ୍କର ମାନଙ୍କର ଆଶୀର୍ବାଦରେ ଯାକେ ଆମେ ମାନେ ଅଛୁଁ, ଆପଣଙ୍କର ମାନଙ୍କର ଆଶୀର୍ବାଦରେ ଆମେ ମାନେ ଆଗକେ ଯିମୁ। ଇହାନି ମୁଇଁ ଦେଖୁଛେ ଆପଣଙ୍କର ଇନୁ, ଇଟା ବୋଧେ ଆମ ଗାଁ ବିକାଶରେ ବନା ହେଇଛେ ଇ ଜାଗା, ଇ ମଣ୍ଡପଟା। ତାପରେ ଗଙ୍ଗାଧର ମେହେର ମଣ୍ଡପ ବନା ହେଇଛେ, ତାପରେ ଆପଣଙ୍କର ବିନ୍ଦ୍ୟବାସିନୀ ମନ୍ଦିର ଅଧା ରହିଯାଇଛେ। ତ ନିଶ୍ଚିତ ଭାବେ ସ୍ୱତନ୍ତ୍ର ଦୃଷ୍ଟି ରହୁଛେ ଏଇ ଜାଗାରେ, ତ ଡେଭଲପମେଣ୍ଟ ଦିଶୁଛେ। ତ ଆପଣଙ୍କର ମାନକେ ଏତ୍କି ଅନୁରୋଧ କରମି କି ଆପଣଙ୍କର ମାନେ ଆମେ ମାନଙ୍କର ହାତ ମୁଠାକେ ଟାଣ କଲେ, ଆମର ମାନଙ୍କ ଉପରେ ଆଶୀର୍ବାଦ ରଖଲେ, ଆମେ ମାନେ ବହୁତ ଆଗକେ ଯାଇପାରମୁ। ଆଉ ମୁଇଁ ଏଇ ଜାଗାରେ ବେଶୀ କିଛି ନାଇଁ କହେ, ଯାହା ବି କହିଲେ କି ଆପଣଙ୍କର ବିନ୍ଦ୍ୟବାସିନୀ ମନ୍ଦିର କରବାର ଅଛି, ସେଟା ମୁଇଁ କରିଦେମି। ଆଉ ଯେନ୍ କହୁଥିଲେ ଶିବ ମନ୍ଦିର କଥା, ଇହାନି ତ MCC ଲାଗିଯିବା, ତ ଇହାନି କିଛି ଫଣ୍ଡ ଦେଇ ନାଇଁ ହୁଏ। ତ ନିଶ୍ଚିତ ଭାବେ ଆମେ ଜିତିକିନା ଆସଲା ପରେ ଆମେ ମାନେ ଯେନ୍ତା କହିଲେ ଆପଣଙ୍କର ମାନଙ୍କର ଶିବ ମନ୍ଦିର ସେଟା ଆମେ କମ୍ପ୍ଲିଟ୍ କରିଦେମା। ଆଉ ଏଇ ଜାଗାରେ ବେଶୀ କିଛି ନାଇଁ କହେ, ପରିଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର କହିକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ନମସ୍କାର ଓ ଧନ୍ୟବାଦ।
ଆପଣମାନେ ଜାଣିଥିବେ, ତାଙ୍କର ବାପା ଯେତେବେଲେ ଆମର ଗାଁକେ ଆସିଥିଲେ ଘାଏ ବର୍ଷା ଦିନେ, 1990ର କଥା କହୁଛେ ଏଇଟା ମୁଇଁ, 1990ର, ଆଜି 23 ବରଷ ହେଲା, ମାନେ 33 ବରଷ ହେଲା ଆଜି। ବେଲେ ଏନ ଗୁଟେ ଜିପ୍ ହେଇଥିଲେ ଯେ ଜିପ୍‌କେ ଆମର ଗାଁ ଲୋକ ମାନେ ବାହାର କରିକରି ପଠା ହେଇଥିଲା। ତ ସେ ସବୁ ଦେଖିକରି ଆଜ୍ଞା ପହଲା ଫାଷ୍ଟ ଘଣ୍ଟେଶ୍ୱରୀ ଟୁ ଆମର ଫୁଲମତିପୁରକେ 23 ଲକ୍ଷ ଟଙ୍କା କାମ ଦେଇଥିଲେ। ପ୍ରଧାନମନ୍ତ୍ରୀ ରାସ୍ତା ତାମାନେ ଆମର ଏ ବ୍ଲକରୁ ଫାଷ୍ଟ ଆମର ଗାଁ ହେଇଥିଲା। ତ ସବୁବେଲେ ତାଙ୍କର ବାପା ଆମର ଗାଁକେ ଏକ ନମ୍ବରରେ ଦେଖୁଥିଲେ, ପ୍ରତ୍ୟେକ କାମ ହଉଛେ, ହଉଛେ, ବର୍ତ୍ତମାନ ତକ୍ ବି ହଉଛେ। ତ ତାକର ପିରିୟଡ଼ ତ ଗଲା ଗଲା, ଫିର୍ ତାକର ବାପାର ସାକାର କରୁଛନ୍। ତାକର ବାପାର ନାମ ରଖବାର୍ ଲାଗି ଆମର ଗାଁରେ ବି ତାର ମାନେ ଇହାଦେ 15-20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା କାମ ଦେଲେନ ଏଇ ପିରିୟଡ଼ରେ। ମାନେ ରୋଡ ରାସ୍ତା ଅନେକ ଜିନିଷ କରିକରି। ଆଉ ଆପଣଙ୍କର NREGS କଥା କହିବେ ତ ସେଟା ଅଧା କୋଟି ଟଙ୍କା ହେଲାନ, 60-70 ଲକ୍ଷ ଟଙ୍କା। ସମସ୍ତଙ୍କୁ ମା ଭଉଣୀ କହୁଛେ, ଗାଁ ସମସ୍ତଙ୍କୁ କହୁଛେ ଯେ ଫେର୍ କେନ୍ତା କରି ଆନମା। ବର୍ଷା ସିଂ ଜିନ୍ଦାବାଦ, ବର୍ଷା ସିଂ ଜିନ୍ଦାବାଦ, ବର୍ଷା ସିଂ ଜିନ୍ଦାବାଦ, ବର୍ଷା ସିଂ ଜିନ୍ଦାବାଦ। ତ ତାଙ୍କର କାମ ଅଛି, ଫେର୍ ଆମର ଶିମିଳିପାଲି ଯିବେ ଉଦ୍ଘାଟନ କରି। ଆଉ ଆମର ବିଜୁ ରଥ ହଉଛି, ବିଜୁ ରଥ, ବିଜୁ ରଥଟେ ହଉଛେ, ସେମାନେ 3 ଲୋକ 4 ଲୋକ ଫଟୋ କଲେନ। ଆମର ଆର 10-15 ମିନିଟ୍ ପରେ ଆସବା, ଆମେ ତାହାକୁ ପ୍ରଚେତନ କର୍ମା, ତା ପାରିଲା ପରେ ଆମେ ଆମ ସଭା କର୍ମା।
ଇନୁ ସମସ୍ତେ SHGର ମା ମାନେ ଅଛନ୍ ତ, ଆପଣମାନେ ସମସ୍ତେ SHGର ଅଛନ୍ ତ? ଇହାନି ଆପଣଙ୍କର ମାନଙ୍କର ସବୁ SHGର ମା ମାନଙ୍କର ଲାଗି ଇହାନି ଗଭର୍ନମେଣ୍ଟ ହଜାରେ ହଜାରେ ଟଙ୍କା ଲେଖା ଦେଇଛେ ଆମର ନବୀନ ପଟ୍ଟନାୟକ ସରକାର। ଆପଣଙ୍କର ମା ମାନେ, ଆପଣମାନେ କେନ୍ତା କରି ଆପଣଙ୍କର ମାନଙ୍କର ୟୁନିଫର୍ମ ବନାବେ, ଆପଣମାନେ ସେଟା କଣ୍ଟାକ୍ଟ କରବେ ବୋଇଲେ ଆମେମାନେ ସେଟା ତୁରନ୍ତ କେନ୍ତା କରି ଆପଣଙ୍କର ଟାଉନକେ ଆସବା, ସେଟା ଆମେ ଚେଷ୍ଟା କରମୁ। ମା ମାନେ, ଏ ଜାଗାରେ ଗୋଟେ କଥା କହିବି, ଆମର ସରକାର ସବୁବେଲେ ମା ମାନକେ ଆଗକେ ରଖୁଛନ୍, ସବୁ କାମ ମା ମାନକେ ଦଉଛନ୍। ତ ଆମର ମା ମାନଙ୍କର ବି ଏ ଜାଗାରେ ବେଶୀ କିଛି ନାଇଁ କହେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକିନା ମୁଁ ବିଦାୟ ନଉଛେ। ନମସ୍କାର ସମସ୍ତଙ୍କୁ।
ବର୍ଷା ସିଂ, ବର୍ଷା ସିଂ ଜିନ୍ଦାବାଦ, ବର୍ଷା ସିଂ ଜିନ୍ଦାବାଦ। ବର୍ଷା, ପ୍ରସାଦ ଖାଇବ, ନି ପଲ, ନି ପଲ, ସମସ୍ତେ ବସ, ବସ, ସମସ୍ତେ ବସ।
ଗୌରବ ମା ସାଙ୍ଗେ ବ୍ୟବସ୍ଥା କି ଗୌରବ।
କୋଡ଼ସା ଦବ। କୋଡ଼ସା ଛିଣି ଯାଅ।
ଯା ଭେଟ ଆରକେ ହବ ଆର୍ କାଣା।
ଭିଡ଼ିଓ ବନାବାର।